ଦିନକୁ ଦିନ ହସ୍ପିଟାଲ କର୍ମଚାରୀ କରୋନାରେ ସଂକ୍ରମିତ ହେଉଥିବାରୁ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଲା ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରେ ଥିବା ସମସ୍ତ ପ୍ରାଇଭେଟ ନର୍ସିଂହୋମ୍ କର୍ମଚାରୀଙ୍କର ହେବ ଡାଟାବେସ୍। ବସ୍ତିରେ କେଉଁ ହସ୍ପିଟାଲ କର୍ମଚାରୀ ରହୁଛନ୍ତି ତାର ମଧ୍ୟ ଏକ ଡାଟାବେସ୍ ତିଆରି କରିବ ବିଏମ୍ସି। ବସ୍ତିରେ ରହୁଥିବା ହସ୍ପିଟାଲ କର୍ମଚାରୀ ଏଣିକି 14 ଦିନିଆ ସିଫ୍ଟରେ କାମ କରିବେ, ଅର୍ଥାତ୍ 14 ଦିନ ହସ୍ପିଟାଲ ପରିସରରେ ହିଁ ସେମାନେ ରହିବେ। 14 ଦିନ ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ରିପୋର୍ଟ ଯଦି ନେଗେଟିଭ୍ ଆସିବ ତାହେଲେ ସେମାନଙ୍କୁ ରିଲିଭ୍ କରାଯିବ। ଏଥିପାଇଁ ଘରୋଇ ହସ୍ପିଟାଲ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦେବେ ଏବଂ ସେହି ନୋଡାଲ ଅଫିସରଙ୍କ ନାଁ ଏବଂ ଫୋନ୍ ନମ୍ବର, ଏଥିସହିତ ତାଙ୍କର ସମସ୍ତ ତଥ୍ୟ ବିଏମ୍ସି ପାଖରେ ରହିବ।